ପୁରୀରେ ସ୍ୟାଣ୍ଡ୍ ଆର୍ଟ ପାର୍କ ଉଦଘାଟିତ। ଜିଲ୍ଲାପାଳ ସମର୍ଥ ବର୍ମା ଏହାକୁ ଉଦ୍ଘାଟନ କରିଛନ୍ତି। ଲାଇଟ୍ ହାଉସ୍ ବେଳାଭୂମିରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ଦ୍ୱାରା ନିର୍ମିତ ହୋଇଛି ଏହି ପାର୍କ। ଚଳିତ ବର୍ଷ ୟୁରୋପିଆନ୍ ଢାଞ୍ଚାରେ ବାଲୁକା ମୂର୍ତ୍ତିଗୁଡ଼ିକ ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ଏ ସ୍ୟାଣ୍ଡ୍ ଆର୍ଟ ପାର୍କରେ ବିଭିନ୍ନ ସଚେତନତା ଭିତ୍ତିକ ବାଲୁକା କଳାମାନ ପ୍ରସ୍ତୁତ କରାଯାଇଛି। ପ୍ରସିଦ୍ଧ କାର୍ଟୁନ୍ ମୋନା ଏବଂ ମାଞ୍ଜୁ ପୁରୀ ବେଳାଭୂମିକୁ ଆସି ପର୍ଯ୍ୟଟକମାନଙ୍କୁ କିପ୍ ଦ ବିଚ୍ କ୍ଲିନ୍ର ବାର୍ତ୍ତା ଦେଉଛନ୍ତି। ଅନ୍ୟ ବାଲୁକା କଳାଟି ନାରୀ ସଶକ୍ତିକରଣ ଉପରେ ପର୍ଯ୍ୟବେସିତ। ଏଥିରେ ବ୍ୟାଟଲ୍ ଏଗେନ୍ଷ୍ଟ ଏଭିଲ୍ର ବାର୍ତ୍ତା ଦେଇଛନ୍ତି ମାନସ ସାହୁ। ମାନସ ସ୍ୟାଣ୍ଡ୍ ଆର୍ଟ ପାର୍କଟି ବର୍ଷ ସାରା ଲୋକମାନଙ୍କ ପାଇଁ ଉନ୍ମୋଚନ କରାଯାଇଛି। ପୁରୀ ଆସୁଥିବା ସମସ୍ତ ପର୍ଯ୍ୟଟକ ସ୍ୱର୍ଣ୍ଣାଭ ବେଳାଭୂମିକୁ ଉପଭୋଗ କରିବା ସହିତ ଲାଇଟ୍ ହାଉସ୍ ନିକଟରେ ଥିବା ମାନସ ସାହୁଙ୍କ ବାଲୁକା କଳାକୁ ଉପଭୋଗ କରିପାରିବେ।
ସ୍ୟାଣ୍ଡ୍ ଆର୍ଟ ପାର୍କ ଲୋକମାନେ ଦେଖିପାରିବେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଏବଂ ନିଃଶୁଳ୍କ ଦେଖିପାରିବେ। ଲୋକମାନେ ଭିନ୍ନ ପ୍ରକାରର ସ୍ୟାଣ୍ଡ୍ ଆର୍ଟ ଦେଖିପାରିବେ। ବିଦେଶରେ ଯେଉଁ ଟାଇପ୍ର ସ୍ୟାଣ୍ଡ ସ୍କଲ୍ପଚର ଆପଣ ଦେଖିବାକୁ ପାଆନ୍ତି ୟୁରୋପିଆନ୍ କଣ୍ଟ୍ରିଜ୍ ମାନଙ୍କରେ, ଆମେରିକାନ୍ କଣ୍ଟ୍ରିଜ୍ ମାନଙ୍କରେ, ସେହି ପ୍ରକାରର ଷ୍ଟାଣ୍ଡିଂ ସ୍କଲ୍ପଚର ଏଠାରେ ଦେଖିବାକୁ ମିଳିବ ଏବଂ ଭିନ୍ନ ଭିନ୍ନ ସ୍ୱାଦର ସ୍ୟାଣ୍ଡ ସ୍କଲ୍ପଚର। ତେଣୁ ଯେହେତୁ ପୁରୀକୁ ବର୍ତ୍ତମାନ ଟୁରିଷ୍ଟ ମାନେ ବହୁତ ସଂଖ୍ୟାରେ ଆସୁଛନ୍ତି ଏବଂ ଖ୍ରୀଷ୍ଟମାସ, ନ୍ୟୁ ଇୟର ଆଗକୁ ଅଛି, ତେଣୁ ଆମେ ଏଇ ସ୍ୟାଣ୍ଡ ଆର୍ଟ ପାର୍କଟି ଆହୁରି ସୁନ୍ଦର ସ୍କଲ୍ପଚର ସବୁ, ଏକାଧିକ ସ୍କଲ୍ପଚର ସବୁ କରିବୁ।